ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ମହଲପଞ୍ଜି ଗ୍ରାମ ନିକଟରେ ଛଦେଶ ଅଞ୍ଚଳ କ୍ୟାଟରିଂ ସର୍ଭିସ ପକ୍ଷରୁ ଶୋକସଭା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ମହଲପଞ୍ଜି ଗ୍ରାମ ନିକଟରେ ଛଦେଶ କ୍ୟାଟରିଂ ସର୍ଭିସ ଆସୋସିଏସନ ସଦସ୍ୟ ଶ୍ରୀ ଅଶ୍ୱିନୀ ପାଣିଗ୍ରାହୀ, ଡାକନାଁ ଗୋପାଳଙ୍କର ଦୁର୍ଘଟଣାରେ ଅକାଳ ବିୟୋଗ ହୋଇଥିବାରୁ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ଆସୋସିଏସନ ତରଫରୁ ତାର ଆତ୍ମା ସଦ୍ଗତି ନିମନ୍ତେ ଶୋକସଭା ସହିତ ନୀରବ ପ୍ରାର୍ଥନା କରାଯାଇଥିଲା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଭଗବାନଙ୍କ ନିକଟରେ ଆମେ ସଂଘ ତରଫରୁ ଏତିକି ପ୍ରାର୍ଥନା କରୁଛୁ, ତାର ଆତ୍ମାର ସଦ୍ଗତି ହେଉ ଏବଂ ତା ପରିବାରକୁ ଭଗବାନ ସାହାଯ୍ୟ ଏବଂ ସାହସ ଶକ୍ତି ଦିଅନ୍ତୁ, ଏତିକି ଭଗବାନଙ୍କ ନିକଟରେ।
ଭାଇ ତ ଆମର ଚାଲିଗଲେ, ବହୁତ ଦୁଃଖ ଲାଗୁଛି, କିନ୍ତୁ କ'ଣ କରିବା, ତାଙ୍କ ପାଇଁ ଆମେ କିଛି ସମୟ ନୀରବ ପ୍ରାର୍ଥନା କରିଛୁ ଆଉ।
କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ ରାଜ୍ୟ ସରକାରଙ୍କର ଗୋପବନ୍ଧୁ କାର୍ଯ୍ୟରତ ସାମ୍ବାଦିକ ବୀମା ସମ୍ପର୍କରେ ସୂଚନା। ଢେଙ୍କାନାଳ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ କାର୍ଯ୍ୟାଳୟ ସୂତ୍ରରୁ ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ 2021 2022 ମସିହା ପାଇଁ ରାଜ୍ୟ ସରକାରଙ୍କର ଗୋପବନ୍ଧୁ କାର୍ଯ୍ୟରତ ସାମ୍ବାଦିକ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ସ୍ୱୀକୃତିପ୍ରାପ୍ତ ଛାପା, ବୈଦ୍ୟୁତିକ ଓ ୱେବ୍ ଗଣମାଧ୍ୟମର ପ୍ରତିନିଧିମାନେ ନିର୍ଦ୍ଧାରିତ ଫର୍ମରେ ସମସ୍ତ ତଥ୍ୟ ଉପଯୁକ୍ତ ଭାବେ ପୂରଣ କରି ତା ସହିତ ନିଯୁକ୍ତି ପତ୍ର, ପ୍ରେସ୍ ପରିଚୟ ପତ୍ର ଏବଂ ସ୍ତ୍ରୀ, ସ୍ୱାମୀ ଓ ପୁଅ ଝିଅ ଯେଉଁମାନଙ୍କର ବୟସ 25ରୁ କମ ନିର୍ଭରଶୀଳ ସେମାନଙ୍କର ବୟସ ସମ୍ପର୍କିତ ପ୍ରମାଣପତ୍ର ସଂଲଗ୍ନ କରି ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀଙ୍କ କାର୍ଯ୍ୟାଳୟ, ଢେଙ୍କାନାଳଠାରେ ଆସନ୍ତା ତା 7/6/2021 ସୁଦ୍ଧା ଦାଖଲ କରିବେ। ଯେଉଁମାନେ 2020 ଓ 2021 ମସିହା ପାଇଁ ଏହି ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବେ, ସେମାନେ ସମସ୍ତେ ପୁନଃ 2021 ଓ 2022 ମସିହା ପାଇଁ ସମସ୍ତ ଆବଶ୍ୟକୀୟ କାଗଜପତ୍ର ସହ ପୁନଃ ଆବେଦନ କରିବାର ଆବଶ୍ୟକତା ଅଛି। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ସୂତ୍ରରୁ ଏହା ଜଣାଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ମାଡ଼ି ବସିଲା ନିର୍ମାଣାଧୀନ ପୋଲର ଷ୍ଟ୍ରକ୍ଚର ଜାଲି, ଶ୍ରମିକଙ୍କ ମୃତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଲିଛତ୍ରୀ ଗାଁ ନିକଟରେ ବ୍ରାହ୍ମଣୀ ନଦୀ ଉପରେ ନିର୍ମାଣାଧୀନ ପୋଲର ଷ୍ଟ୍ରକ୍ଚର ଜାଲି ମାଡ଼ି ବସିବାରୁ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତ ଜଣକ ହେଲେ ପାରସ ପ୍ରସାଦ ଯାଦବ, ବୟସ 35। ତାଙ୍କ ଘର ବିହାର ଅଞ୍ଚଳରେ ବୋଲି ଜଣାପଡ଼ିଛି। ସେ ଦୀର୍ଘଦିନ ଧରି ଗୋରଡ଼ିଆ ଜୋରନ୍ଦା କାଲୁରିଆ ବ୍ରିଜରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ଆଜି ବ୍ରିଜରେ କାମ କରୁଥିବା ବେଳେ ମୋଟାମୋଟି ଲୁହା ଛଡ଼ରେ ନିର୍ମିତ ଷ୍ଟ୍ରକ୍ଚର ଜାଲି ତଳେ ଚାପି ହୋଇ ରହିଯାଇଥିଲେ। ତୁରନ୍ତ ତାକୁ ଉଦ୍ଧାର କରାଯାଇ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। 183 କୋଟି 47 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଉଥିବା 1862 ମିଟର ଲମ୍ବ ବିଶିଷ୍ଟ ନିର୍ମାଣ ହେଉଥିବା ଏହି ପୋଲ ଗୋରଡ଼ିଆଠାରୁ ଜୋରନ୍ଦା କାଲୁରିଆକୁ ସଂଯୋଗ କରିବ। ଏହି ପୋଲର ନିର୍ମାଣ କାର୍ଯ୍ୟ ଏସ୍ପି ସିଙ୍ଗଲା କନଷ୍ଟ୍ରକ୍ସନ ନାମକ ଏକ ଠିକା ସଂସ୍ଥା କରୁଥିବା ଜଣାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଅଣଦେଖା କରି କାର୍ଯ୍ୟ କରାଯାଉଥିବାରୁ ଶ୍ରମିକଙ୍କ ମୃତ୍ୟୁ ଘଟିଲା ବୋଲି ଅଭିଯୋଗ ହେଉଛି। ଖବର ପାଇ ପୁଲିସ ପହଞ୍ଚି ଶବ ବ୍ୟବଚ୍ଛେଦ କରାଇବା ସହ ସାଥୀ ଶ୍ରମିକଙ୍କୁ ଶବ ହସ୍ତାନ୍ତର କରିଥିବା ଜଣାଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ହଜିଗଲା ମାନବିକତା, ତହସିଲଦାରଙ୍କ ହସ୍ତକ୍ଷେପରେ ଉଠିଲା ଶବ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ପିଙ୍ଗୁଆ ଗ୍ରାମର ଗଙ୍ଗାଧର ବେହେରାଙ୍କ ପତ୍ନୀ ସାବିତ୍ରୀ ବେହେରା, ବୟସ 56, ଗତ 22 ତାରିଖ ଦିନ କରୋନାରେ ଆକ୍ରାନ୍ତ ହୋଇ ନିଜ ଘରେ ହୋମ୍ କ୍ୱାରେଣ୍ଟାଇନରେ ରହି ଚିକିତ୍ସିତ ହେଉଥିଲେ। ରବିବାର ସକାଳେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଶବକୁ ନେବା ପାଇଁ ସାହି ପଡ଼ିଶା ଓ କୁଟୁମ୍ବ ଆସିନଥିଲେ। ଏ ଖବର ପାଇ ତହସିଲଦାର ଆଶିଷ ରଞ୍ଜନ ସାହୁ ପିଙ୍ଗୁଆ ଗ୍ରାମରେ ପହଞ୍ଚି ଗ୍ରାମର କେତେକ ସ୍ୱେଚ୍ଛାସେବୀଙ୍କ ସହାୟତାରେ ଶବକୁ ନେଇ ଶ୍ମଶାନରେ ଦାହ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଭର୍ଚୁଆଲ ମୋଡ଼ରେ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ ଅନୁଷ୍ଠିତ। ଆଜି ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରାଙ୍କ ଅଧ୍ୟକ୍ଷତାରେ ଭର୍ଚୁଆଲ ମୋଡ଼ରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଢେଙ୍କାନାଳ ମାନ୍ୟବର ସାଂସଦ ଶ୍ରୀ ମହେଶ ସାହୁ ଯୋଗଦେଇ ଆଗାମୀ ବର୍ଷା ଋତୁରେ ବନ୍ୟା, ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ସଚେତନ ଓ ସତର୍କତା ରହିବା ସହିତ ନିଜର କ୍ଷମତା ଓ ଦକ୍ଷତା ଅନୁଯାୟୀ ବିପର୍ଯ୍ୟୟ ସମୟରେ ସହଯୋଗ କରିବାକୁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ମାନ୍ୟବର ବିଧାୟକ ଢେଙ୍କାନାଳ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ସମସ୍ତ ନଦୀ ବନ୍ଧ ଓ କେନାଲ ବନ୍ଧକୁ ଚିହ୍ନଟ କରି ଆବଶ୍ୟକୀୟ ମରାମତି ପ୍ରସ୍ତୁତ ହେବା ପାଇଁ ବନ୍ୟା, ବାତ୍ୟା ଓ ବିଦ୍ୟୁତ ଯୋଗାଣକୁ ଗୁରୁତ୍ୱାରୋପ ଦେଇଛନ୍ତି।
ଖାଲ ଜାଗା ଓ ଅଞ୍ଚଳଗୁଡ଼ିକୁ ବ୍ୟବସ୍ଥା କରିବା ସହ ଜଳ ଯୋଗାଣ ଉନ୍ନତି କରିବା ବ୍ୟବସ୍ଥା କରିବାକୁ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ନରୋତ୍ତମ ବେହେରା ବିଭାଗୀୟ ଅଧିକାରୀମାନଙ୍କୁ କହିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ସଫଳକୁ ମୁକାବିଲା କରିବା ନିମନ୍ତେ ଜିଲ୍ଲାପାଳ ଜଳସେଚନ ଅନୁଗୁଳ ଡିଭିଜନ ନିର୍ବାହୀ ଯନ୍ତ୍ରୀ, ଗ୍ରାମ୍ୟ ନିବାରଣ ନିର୍ବାହୀ ଯନ୍ତ୍ରୀ, ସମସ୍ତ ଉପଜିଲ୍ଲାପାଳ, ବିଡିଓ, ତହସିଲଦାର, ଡେପୁଟି କଲେକ୍ଟର, ଆସିଷ୍ଟାଣ୍ଟ କଲେକ୍ଟରଙ୍କ ସମେତ ସମ୍ପୃକ୍ତ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ସ୍ୱାଗତ ଭାଷଣ ଦେବା ସହ ବୈଠକ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। 26 ୟୁନିଟ୍ ରକ୍ତ ସଂଗୃହୀତ। ଢେଙ୍କାନାଳ ଜିଲ୍ଲା ସ୍ଥାନୀୟ ଅଭିନନ୍ଦନ ଗାର୍ଡେନରେ ଢେଙ୍କାନାଳ ଜିଲ୍ଲା ବିଜେପି ତରଫରୁ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ପୂର୍ବତନ ବିଧାୟକ ତଥା ରାଜ୍ୟ ଓବିସି ମୋର୍ଚ୍ଚା ସଭାପତି କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। କୋଭିଡ କଟକଣା ପାଳନ କରାଯାଇ ଅନୁଷ୍ଠିତ ଶିବିରରେ 26 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଘଟିପିରି ଗ୍ରାମକୁ 7 ଜୁନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିବା ବେଳେ ଗ୍ରାମରେ କୌଣସି ସୁରକ୍ଷା ବାଡ଼ ପ୍ରଶାସନ ଦ୍ୱାରା କରାଯାଇ ନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଯାହାଫଳରେ ଗ୍ରାମ ଭିତରୁ ଏବଂ ବାହାରୁ ଜନସାଧାରଣଙ୍କ ଚଳପ୍ରଚଳ ଜାରି ରହିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। କୁକୁର ମୁହଁରୁ ଜୀବନ୍ତ ଖୁରିଙ୍ଗକୁ ଉଦ୍ଧାର କଲା ବନ ବିଭାଗ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ବନଖଣ୍ଡ ଷଡ଼ଙ୍ଗୀ ରେଞ୍ଜ ବେଗା ସଂରକ୍ଷିତ ଜଙ୍ଗଲରୁ ଏକ ଖୁରିଙ୍ଗକୁ ବନ ବିଭାଗ କୁକୁର ମୁହଁରୁ ଜୀବନ୍ତ ଉଦ୍ଧାର କରିଛି। ଖୁରିଙ୍ଗଟି ଗ୍ରାମ ଭିତରକୁ ପଶି ଆସିଥିଲା। ଦୁର୍ଭାଗ୍ୟବଶତଃ ବୁଲା କୁକୁରଙ୍କ ହାବୁଡ଼ରେ ପଡ଼ିଯାଇଥିଲା। କୁକୁରମାନଙ୍କ ଆକ୍ରମଣରେ ଘାଇଲା ହେବା ପୂର୍ବରୁ ଗ୍ରାମର ଯୁବକଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ସୁରକ୍ଷିତ ଅବସ୍ଥାରେ ଖୁରିଙ୍ଗଟି ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ଗ୍ରାମର ଯୁବକଙ୍କ ଏହି ପ୍ରୟାସକୁ ବିଭିନ୍ନ ଅଞ୍ଚଳରୁ ପ୍ରଶଂସାର ସୁଅ ଛୁଟିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ନାବାଳିକାକୁ ଅପହରଣ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ଗଁଦିଆ ଥାନା ଜୋରନ୍ଦା ଫାଣ୍ଡି ରାଧାଦେଇପୁର ଗ୍ରାମର ଜନୈକ 17 ବର୍ଷୀୟା ନାବାଳିକାକୁ ସେହି ଗ୍ରାମର ଜଣେ ଯୁବକ ଅପହରଣ କରିଥିବା ଅଭିଯୋଗ ହୋଇଛି। ରାଧାଦେଇପୁର ଗ୍ରାମର ହଟିଆ କୁମାର ନାମକ ଯୁବକ ଉକ୍ତ ଗ୍ରାମର 17 ବର୍ଷୀୟା ନାବାଳିକାକୁ ରାତିରେ ଘର ବାଡ଼ି ପଛପଟୁ ଅପହରଣ କରିନେଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। 4 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ବାଲି ବୋଝେଇ ଟ୍ରାକ୍ଟର ଓ ଜେସିବି ଜବତ। ଢେଙ୍କାନାଳ ଜିଲ୍ଲା ଗଁଦିଆ ତହସିଲ ଭାଲିଆପାଟ ଗ୍ରାମ ନିକଟସ୍ଥ ବ୍ରାହ୍ମଣୀ ନଦୀରୁ ବେଆଇନ ଭାବେ ବାଲି ଉଠାଉଥିବା ଟ୍ରାକ୍ଟର ଓ ଜେସିବିକୁ ତହସିଲ ପକ୍ଷରୁ ଜବତ କରାଯାଇଛି। ପିଙ୍ଗୁଆ ରାଜସ୍ୱ ନିରୀକ୍ଷକ ପ୍ରସାଦ ସିଂ, ଷଡ଼ଙ୍ଗୀ ରାଜସ୍ୱ ନିରୀକ୍ଷକ ବୀରେନ ସିଂ ଓ ନିହଲ ପ୍ରସାଦ ରାଜସ୍ୱ ନିରୀକ୍ଷକ ଗୌରୀଶଙ୍କର ପରିଡ଼ା ମିଳିତ ଭାବେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ଚଢ଼ାଉ ସମୟରେ ଦୁଇଟି ଟ୍ରାକ୍ଟର ଓ ଜେସିବିକୁ ଜବତ କରି 50,000 ଟଙ୍କା ଜୋରିମାନା ଆଦାୟ କରିଥିବାର ଜଣାପଡ଼ିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଏଡିଇଓଙ୍କୁ ଓଷ୍ଟା ପକ୍ଷରୁ ସ୍ୱାଗତ। ଢେଙ୍କାନାଳ ଜିଲ୍ଲା ଓଷ୍ଟା ସଂଘ ପକ୍ଷରୁ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ତାଙ୍କ କାର୍ଯ୍ୟାଳୟରେ ସ୍ୱାଗତ କରାଯାଇଛି। ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଭାବେ ସୁଶ୍ରୀ ମୌସୁମୀ ସାହୁ ଓ ସସ୍ମିତା ସାହୁଙ୍କୁ ଜିଲ୍ଲା ମାଧ୍ୟମିକ ଶିକ୍ଷା ସଂଘ ପକ୍ଷରୁ କୋଭିଡ ନିୟମ ଅନୁଯାୟୀ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଂଘର ସମ୍ପାଦକ ବିଭୂତିଭୂଷଣ ସାମଲ, ଯୁଗ୍ମ ସମ୍ପାଦକ ପୀତାମ୍ବର ପାଢ଼ୀ ଓ ଓଡ଼ାପଡ଼ା ବ୍ଲକ ସମ୍ପାଦକ ଶଶିକାନ୍ତ ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଦୋକାନକୁ ଧକ୍କା ଦେଲା ଗ୍ୟାସ୍ ବୋଝେଇ ଟ୍ରକ୍। ଢେଙ୍କାନାଳ କାମାକ୍ଷାନଗର ଥାନା ସରଦେଇପୁର ଗ୍ରାମ ଛକରେ ଏକ ଗ୍ୟାସ୍ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଦୋକାନରେ ପିଟି ହୋଇଥିବା ଦେଖିବାକୁ ମିଳିଛି। ଏହି ଦୁର୍ଘଟଣାରେ ଚାଳକ ସୁରକ୍ଷିତ ଥିବାବେଳେ ଦୋକାନଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଗ୍ୟାସ୍ ବୋଝେଇ ଟ୍ରକ୍ଟି ଜିରାଳରୁ ବଲାଙ୍ଗୀର ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଆଜି ହେଉଛି ଚାପ ଖେଳର ତୃତୀୟ ଦିବସ। ଢେଙ୍କାନାଳ ଭାଗୀରଥି ସାଗର ସ୍ଥିତ 22 ଦିନ ଧରି ମହାପ୍ରଭୁ ମଦନ ମୋହନଙ୍କର ଚାପ କ୍ରୀଡ଼ାର ଆଜି ହେଉଛି ତୃତୀୟ ଦିବସରେ ମହାପ୍ରଭୁ ମଦନ ମୋହନଙ୍କର ଗିରି ଗୋବର୍ଦ୍ଧନ ବେଶ। ଗୋପବାସୀଙ୍କୁ ଇନ୍ଦ୍ରର ଗର୍ବ ଖଣ୍ଡନ ପାଇଁ ମହାପ୍ରଭୁ ମହନୀୟ ଲୀଳାମୟ ଶ୍ରୀହରି ଏହି ରୂପେ ଏହି ବେଶରେ ଅବତୀର୍ଣ୍ଣ ହୋଇ ମହାପ୍ରଭୁ ମଦନମୋହନ ଏହି ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇ ଗର୍ବର ବିନାଶ ପାଇଁ ଏକ ଚେତନାଧର୍ମୀ ପ୍ରତୀକ ରୂପରେ ପ୍ରତିପାଦନ ଜଣାଇଛନ୍ତି। ଆଜି ଭୋଗ ରୂପେ ମହାପ୍ରଭୁଙ୍କୁ ଆମ୍ବ, ଫଳ, ମୂଳ, ମିଠା ପିଠା ଉଖୁଡ଼ା ଲାଗି କରାଯାଇଥିଲା। ଆସନ୍ତାକାଲି ମହାପ୍ରଭୁ ମଦନମୋହନଙ୍କର କାଳିଆ ଦଳନ ବେଶ ହେବ ବୋଲି ମନ୍ଦିର ପକ୍ଷରୁ ସୂଚନା ମିଳିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।